ନମସ୍କାର। ଦେଖନ୍ତୁ, IBPS PO MT XI recruitment 2021 apply online for 4135ଟି post ଅଛି। ଏଇଟା ହେଉଛି IBPS PO probationary ଅଫିସର। ବ୍ୟାଙ୍କରେ ଅଫିସର ପୋଷ୍ଟ ପାଇଁ ବହୁତ ବଡ଼ ସୁଯୋଗ ଅଛି। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, 4135ଟି ପୋଷ୍ଟ ବାହାରିଛି। ତେଣୁକରି ଏହା ଗୋଟେ ବହୁତ ବଡ଼ ସୁଯୋଗ, ଆପଣମାନେ ଏହାକୁ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିବା ଏବଂ ତା'ର ନୋଟିଫିକେସନ୍ଟି ମଧ୍ୟ ଦେଖିବା, କେଉଁ ବ୍ୟାଙ୍କରେ କେତେ ପୋଷ୍ଟ ରହିଛି ଡିଟେଲ୍ସ ଦେଖିବା। ଦେଖନ୍ତୁ, ନେମ୍ ଅଫ୍ the post ରହୁଛି IBPS PO MT XI online form 2021। Post date ହେଉଛି 19/10/2021। ଟୋଟାଲ୍ ଭ୍ୟାକାନ୍ସି ରହିଛି 4135ଟି ପୋଷ୍ଟ। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ ଆପ୍ଲିକେସନ୍ ଫି ଅଛି, କେତେ ଦେବାକୁ ପଡ଼ିବ ନା 850 ଟଙ୍କା ଯେଉଁମାନେ ଜେନେରାଲ୍ ଅଛନ୍ତି ଏବଂ SC, ST, PWD କ୍ୟାଣ୍ଡିଡେଟ୍ସଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ପେମେଣ୍ଟ ମୋଡ଼୍ ହେଉଛି debit card, credit card, internet banking, IMPS, cash cards, mobile wallets, ଏଥିରୁ ମଧ୍ୟ ପେମେଣ୍ଟ ଆପଣ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି କ'ଣ? ଷ୍ଟାର୍ଟିଂ ଡେଟ୍ ରହିଛି for online registration including edit, modification of application pay candidates 20/10/2021ରୁ ଏହାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଅଛି କ'ଣ? 10/11/2021। ନଭେମ୍ବର 10 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ତେଣୁକରି ଆପଣ କରିନିଅନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। Last date for printing your application 10/11 ଅଛି। ପେମେଣ୍ଟର ଲାଷ୍ଟ ଡେଟ୍ ଅଛି କେତେ? 20/10/2021ଠୁ 10/11/2021 ପର୍ଯ୍ୟନ୍ତ ଅଛି ଏବଂ ଡାଉନଲୋଡ଼ ଅଫ୍ କଲ୍ ଲେଟର୍ସ ହେଉଛି ନଭେମ୍ବର 2021ରେ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ନା ମିନିମମ୍ ଏଜ୍ ରହିଛି 20 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ରହୁଛି 30 ବର୍ଷ ଏଜ୍ ରହୁଛି ଏବଂ SC, ST, OBC, PH ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯାହା ରହିଛି ରିଲାକ୍ସେସନ୍, ତାହା ମଧ୍ୟ ରିଲାକ୍ସେସନ୍ ଆଡ଼୍ ହେବ ଆ ଦେହରେ। କ୍ୱାଲିଫିକେସନ୍ କ'ଣ ରହିଛି ନା a degree in any discipline from a university recognized by the Govt of India or any equivalent qualification recognized as such by the central government. ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏଠି ଭ୍ୟାକାନ୍ସି ଡିଟେଲ୍ସ ଦେଇଦେଇଛି, ପୋଷ୍ଟ ନେମ୍ ଦେଇଛି ଆଉ ଟୋଟାଲ୍ ପୋଷ୍ଟ ଦେଇଛି। ପ୍ରୋବେସନାରୀ ଅଫିସର ମ୍ୟାନେଜମେଣ୍ଟ ଟ୍ରେନିଂ post ଅଛି, 4135ଟି ପୋଷ୍ଟ ଅଛି। ଆର ନୋଟିଫିକେସନ୍ଟି ଏବେ ଦେଖିବା। ଆସନ୍ତୁ, ଏବେ ତା'ର ନୋଟିଫିକେସନ୍ଟି ଦେଖିଦେବା। Institute of Banking Personnel Selection, ଏହାର ଅଥରାଇଜ୍ ୱେବସାଇଟ୍ ମନେ ରଖିବେ www.ibps.in। କେଉଁ କେଉଁ ବ୍ୟାଙ୍କରେ ଆପଣ ଚାକିରି କରିପାରିବେ? Bank of Baroda, Bank of India, Bank of Maharashtra, Canara Bank, Central Bank of India, Indian Bank, Indian Overseas Bank, Punjab National Bank, Punjab and Sind Bank, UCO Bank and Union Bank of India. ଏଇଥିରେ ଆପଣ ଅଫିସର ହେଇକି ରହିବେ। ଦେଖନ୍ତୁ, ଏଇଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁକି ଡେଟ୍ ଗୁଡ଼ିଏ ଦେଇଦେଇଛି, 20/10ରୁ 10/11 ପର୍ଯ୍ୟନ୍ତ ଡେଟ୍ ରହିବ ଆଉ ପେମେଣ୍ଟ ଫିସ୍ ମଧ୍ୟ ସେତିକି ରହିବ। ଦେଖନ୍ତୁ, ଏଇଠି ଅନଲାଇନ୍ ଏକ୍ଜାମିନେସନ୍ ଦେଇଦେଇଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ 4/12/2021 ଆଣ୍ଡ 11/12/2021ରେ ପ୍ରାୟ ହେଇପାରେ ବୋଲି କହୁଛି। ମେନ୍ ଏକ୍ଜାମିନେସନ୍ ଜାନୁଆରୀ 2022ରେ ହେବ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ବିଷୟରେ ଏଇଠି ଦେଇଛି। ସେ କହିଛି ଇଂଲିଶ ଲାଙ୍ଗୁଏଜ୍ 30ଟି କୋଶ୍ଚିନ୍ ଆସିବ ଏବଂ 30 ମାର୍କର ପରୀକ୍ଷା ହେବ ଏବଂ ଇଂଲିଶର ରହିବ ଆଉ 20 ମିନିଟ୍ ସମୟ ରହିବ। ସେହିପରି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 35ଟି କୋଶ୍ଚିନ୍ ଆସିବ, 35 ମାର୍କ ରହିବ, ଇଂଲିଶ ଆଉ ହିନ୍ଦୀରେ ରହିବ ଏବଂ 20 ମିନିଟ୍ ୟାର ମଧ୍ୟ ସମୟ ରହିବ। ଆଉ ରିଜନିଂ ଆବିଲିଟି ମଧ୍ୟ 35ଟି କୋଶ୍ଚିନ୍ ରହିବ, 35 ମାର୍କ ରହିବ ଏବଂ 20 ମିନିଟ୍ ୟାର ମଧ୍ୟ ସମୟ ରହିବ। ଟୋଟାଲ୍ ରହିବ 100ଟି କୋଶ୍ଚିନ୍ ଆଉ 100 ମାର୍କ ଆଉ ସମୟ ରହିବ ଏକ ଘଣ୍ଟା। ସେହିପରି ମେନ୍ ଏକ୍ଜାମିନେସନ୍, ଆପଣ ଯେତେବେଳେ ମେନ୍ ଏକ୍ଜାମିନେସନ୍କୁ କ୍ୱାଲିଫାଇ କରିବେ, ମେନ୍ ଏକ୍ଜାମିନେସନ୍ରେ କ'ଣ କ'ଣ ରହିବ? ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ 45ଟି କୋଶ୍ଚିନ୍ ରହିବ ଏବଂ ମାର୍କ ରହିବ 60 ମାର୍କ। ଆଉ medium of examination English, Hindi ହେଇପାରିବ ଆଉ ଆର ସମୟ ହେଉଛି 60 ମିନିଟ୍। ସେହିପରି ଜେନେରାଲ ଇକୋନୋମି ବ୍ୟାଙ୍କିଂ ଆୱାରନେସ୍ ରହିବ, 40ଟି କୋଶ୍ଚିନ୍ ରହିବ, 40 ମାର୍କ ରହିବ, ଇଂଲିଶ ହିନ୍ଦୀରେ ହେଇପାରିବ ଏବଂ ଆର ସମୟ ହେଉଛି 35 ମିନିଟ୍। ଇଂଲିଶ ଲାଙ୍ଗୁଏଜରେ 35ଟି କୋଶ୍ଚିନ୍ ପଡ଼ିବ, ମାର୍କ ରହିବ 40 ଆଉ ଏଇଟା ଇଂଲିଶରେ ହେବ ଏବଂ 40 ମିନିଟ୍ ସମୟ ରହିବ। ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ରେ ରହିବ 35ଟି କୋଶ୍ଚିନ୍, 60 ମାର୍କ ରହିବ, ଇଂଲିଶ ଆଉ ହିନ୍ଦୀରେ ପରୀକ୍ଷା ହେବ ଏବଂ 45 ମିନିଟ୍ ସମୟ ହେବ। ତାହେଲେ ଟୋଟାଲ ରହିବ 155ଟି କୋଶ୍ଚିନ୍ ରହିବ, 200 ମାର୍କ ରହିବ ଏବଂ 3 ଘଣ୍ଟାର ସମୟ ରହିବ। ସେପରି ଲେଟର୍ ରାଇଟିଂ ଆଉ ଏସେ ରାଇଟିଂ ମଧ୍ୟ ଦୁଇଟି କୋଶ୍ଚିନ୍ ରହିବ। ମ୍ୟାକ୍ସିମମ୍ ମାର୍କ ରହିବ 25 ମାର୍କ, ଇଂଲିଶରେ ହେବ ଆଉ 30 ମିନିଟ୍ ସମୟ ରହିବ। ଏଇଟା ହେଉଛି ତା'ର ଡିଟେଲ୍ସ। ଆପଣ ଚାହିଁଲେ ଏଇ ଡିଟେଲ୍ସ ଟିକେ ତା'ର ସାଇଟ୍ରେ, ଅଫିସିଆଲ୍ ସାଇଟ୍ ଯେଉଁଟା ରହୁଛି www.ibps.inରେ ଯାଇକି ଏ ନୋଟିଫିକେସନ୍ଟି ଦେଖିଦେବେ, ଡିଟେଲ୍ସ ଦେଖିଦେବେ। ଆଉ ଡେରି ନକରି ଏହାର ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ରହୁଛି, ପୁଣି ଆସିବି ନୂଆ ଜବ୍ ଭାକାନ୍ସିକୁ ନେଇ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଜବ୍ ଭାକାନ୍ସି ବିଷୟରେ ଅପଲୋଡ଼ କରିବି ଭିଡ଼ିଓ, ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି, thank you, have a nice day.